Hello friends, welcome to Vanmali Education channel. ଦେଖ, ସେମାନଙ୍କର ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ କ'ଣ ଅଛି ନା, ସବୁ ପିଲାଙ୍କୁ ସ୍କଲାରସିପ୍ ମିଳିବ। କେଉଁ ସ୍କଲାରସିପ୍ ଏମିତି ଅଛି ଯେ ସିକ୍ସ କ୍ଲାସ୍ରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଆପଣଙ୍କ ସବୁ ଷ୍ଟୁଡେଣ୍ଟକୁ ମିଳିବ? ଏମିତି କେଉଁ ସ୍କଲାରସିପ୍ ଅଛି? ଓକେ, ତ ସେଇ ସ୍କଲାରସିପ୍ ବିଷୟରେ ଭିଡ଼ିଓରେ ଡିଟେଲ୍ସରେ କହିଦେଇ ସାଙ୍ଗମାନେ। ଏହି ତାରିଖରୁ ଆପ୍ଲାଏ କରିପାରିବେ। ଲିମିଟେଡ଼ ଡେଟ୍ ଅଛି ସାଙ୍ଗମାନେ, ଆପଣଙ୍କୁ ଲାଷ୍ଟ ଡେଟ୍ ମୁଁ କହିଦେମି। କେଉଁ ସ୍କଲାରସିପ୍ ବି ଏଇ ଭିଡ଼ିଓରେ ଆଭେଲେବଲ୍ ଅଛି। ଓକେ, 6 କ୍ଲାସ୍ରୁ ନେଇକରି ଆପଣଙ୍କ 15 କ୍ଲାସ୍ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସବୁ ଏହି ସ୍କଲାରସିପ୍ର ଆନନ୍ଦ ଉଠାଇ ପାରିବେ। କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, କେମିତି ଲଗ୍ଇନ୍ କରିବ, କେମିତି ରେଜିଷ୍ଟ୍ରେସନ୍ କରିବ, କେମିତି ଏ ସ୍କଲାରସିପ୍କୁ ଅନଲାଇନ୍ କରିବ, ସବୁକିଛି ଏଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିଦେଇଛି। ଓକେ, ଟିକେ ଲଙ୍ଗ୍ ହେବ ସାଙ୍ଗମାନେ ଭିଡ଼ିଓ, ବଟ୍ ସ୍କିପ୍ କରିବେ ନାହିଁ। ଏବଂ ଏଇ ସ୍କଲାରସିପ୍ ଯେଉଁ ଫ୍ରିର ଅଛି, ତ ଆପଣଙ୍କୁ ମିଳିବ, ପର୍ ଇୟର୍ ଆପଣଙ୍କୁ ପଇସା ମିଳିବ। କେତେ କେତେ ମିଳିବ, ବହୁତ ବଡ଼ ବଡ଼ ଆମାଉଣ୍ଟ ଅଛି। ଓକେ, ସୋ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ। ତଲେ ହାଇପ୍ ବଟନ୍ ଥିବ, ଦେଖିନିଅ, ହାଇପ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦିଅ। ଓକେ, ତ ଚାଲ ଦେଖିବା ସବୁ ଡିଟେଲ୍ସରେ। ସୋ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲ୍ ସେ କ'ଣ ଆସେ ନା, ଯେଉଁ ଗୁଗଲ୍ ଅଛି ନା, ତ ଗୁଗଲ୍ର ହୋମ୍ ପେଜ୍ରେ ଆସିଯିବେ। ଓକେ, ଦେଖ, ଗୁଗଲ୍ର ହୋମ୍ ପେଜ୍ରେ ଆପଣଙ୍କୁ କ'ଣ ସର୍ଚ୍ଚ କରିବାକୁ ପଡ଼ିବ ନା, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣଙ୍କୁ ଯିବାକୁ ପଡ଼ିବ। ତ ଆପଣ କ'ଣ ସର୍ଚ୍ଚ କରିବେ ନା, ଦେଖ, ମୁଁ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଲେଖା ସର୍ଚ୍ଚ କରି କରି ଦେଖାଇ ଦେଉଛି। ଓକେ, ଦେଖ, ଯେମିତି ସର୍ଚ୍ଚ କରିବେ, ଏଇଟା ଯେଉଁ ଫାର୍ଷ୍ଟ ୱେବସାଇଟ୍ ଅଛି ନା, ସେଇଟା ସିମ୍ପଲ୍ ସେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ପାଇବେ। ଦେଖ, ମୁଁ ଆପଣଙ୍କ ପାଇଁ ଡେସ୍କଟପ୍ ସାଇଟ୍ରେ ଏକ୍ସପ୍ଲେନ୍ କରିଦେବି। ଓକେ, ତ କିଛି ବି ଚିନ୍ତା କର ନାହିଁ ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି କହିଛି କେଉଁ ସ୍କଲାରସିପ୍ ଯାହାକୁ ସିକ୍ସ କ୍ଲାସ୍ରୁ ନେଇକରି 12 କ୍ଲାସ୍ ତକ୍ ସବୁ ପିଲାମାନଙ୍କୁ ମିଳିବ ଏବଂ ସେଇଟା ଇୟର୍ଲି ମିଳିବ ସାଙ୍ଗମାନେ, ଏବଂ ଆମାଉଣ୍ଟ ବି ମୁଁ ଆପଣଙ୍କୁ ସବୁକିଛି ଭିଡ଼ିଓରେ କହିଦେମି। ଓକେ, ସୋ ଆପଣମାନେ ସ୍କ୍ରିନ୍ରେ ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା EDNSST। Okay, ଏଇଟା ହେଉଛି ସାଙ୍ଗମାନେ ସେଇ ଆପଣଙ୍କ ସ୍କଲାରସିପ୍। ଓକେ, ଦେଖ ସାମନେ କ'ଣ ଅଛି ନା, ଲାଷ୍ଟ ଡେଟ୍ ଆପଣଙ୍କୁ 31 ଜୁଲାଇ। ଓକେ, ତ ଏଇଟା ମେ ତାରିଖ, ଏଇଟା ମେର କ'ଣ ଆଜି କେତେ ତାରିଖ ନା 13 ତାରିଖ। ଓକେ, ତ ମୁଁ ମେର 13 ତାରିଖ ଦିନ ଏ ଭିଡ଼ିଓ ସୁଟ୍ କରୁଛି ସାଙ୍ଗମାନେ। ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 31 ଜୁଲାଇ ବେଲେ ଏବେ ଟାଇମ୍ ଅଛି ଏବଂ ଲିମିଟେଡ଼ ଡେଟ୍। ଓକେ, ଏଇଟା ଜଲ୍ଦି ଜଲ୍ଦି ଆପଣ ଏଇ ଭିଡ଼ିଓ ଦେଖିନିଅ ଏବଂ ସବୁକିଛି ଜାଣିବେ। ଦେଖ, ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ ନାହିଁ। ଦେଖ, ସ୍କଲାରସିପ୍ ଆମାଉଣ୍ଟ ପର୍ ଇୟର୍ ଆପଣଙ୍କୁ ସବୁ ବର୍ଷ ମିଳିବ। ଓକେ, କୋର୍ସ ଡାଇରେକ୍ସନ୍ ଆପଣଙ୍କ କୋର୍ସ ହିସାବରେ। ତାପରେ କ'ଣ ଅଛି ନା, target as per application receive। ତାପରେ କ'ଣ ଅଛି ନା, avail scholarship only once in a year। Okay, କେବଳ ଏକ ଥର ମିଳିବ ସାଙ୍ଗମାନେ ୱାନ୍ ଇୟର୍ରେ। ଓକେ, ତାପରେ ଏଇଟା ଅଛି ସାଙ୍ଗମାନେ, ତୁମେ ଦେଖିନେବ। ସୋ ମୁଁ ଆପଣଙ୍କୁ ଏଇ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଛି ନା, ତ ଏଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଓକେ, ତାପରେ ଆପଣ କେମିତି ଆପ୍ଲାଏ କରିବେ, ଲଗ୍ଇନ୍ କରିବେ, ସେଟା ବି କହିଦେମି ଭିଡ଼ିଓ ଲାଷ୍ଟରେ। ସୋ ଚାଲ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବା। ଏଇଟା ଆପଣ ଦେଖିପାରୁଥିବେ ଭ୍ୟୁ ଡିଟେଲ୍ସ, ତ ସିମ୍ପଲ୍ ସେ ତୁମେମାନେ କ୍ଲିକ୍ କରିବ। ଓକେ, ତାପରେ ଦେଖ, ଆପଣଙ୍କୁ ଏମିତି ଦେଖ ଏଲିଜିବିଲିଟି ଡିଟେଲ୍ସ। ଓକେ, ଦେଖ, ଡିପାର୍ଟମେଣ୍ଟ କ'ଣ ଅଛି ନା, Labour and ESI department, ନିର୍ମାଣ ଶ୍ରମିକ ଯୋଜନା କଲ୍ୟାଣ ଯୋଜନା 2025-26। ଓକେ, ତ ଏଇଟା 26 27 ସେମ୍ ସାଙ୍ଗମାନେ। ସୋ ଏଥିରେ କିଛି କନଫ୍ୟୁଜ୍ ହେବ ନାହିଁ କି ଏଇଟା ଇୟର୍ ନୁହେଁ, ତ ଏଇଟା ଏବେ ଏକା ଷ୍ଟାର୍ଟ ହୋଇଛି। ଓକେ, ଦେଖ, ଆପଣଙ୍କୁ କ୍ୟାଟାଗୋରୀ କହିଦେଉଛି ସାଙ୍ଗମାନେ। ତ ବହୁତ ବଡ଼ ଖୁସି ଖବର ଆପଣଙ୍କ ପାଇଁ, ଏଥିରେ ଅଲ୍ କ୍ୟାଟାଗୋରୀମାନଙ୍କୁ ପଇସା ମିଳିବ। ତ ଗୋଟେ ଗୋଟେ ସ୍କଲାରସିପ୍ରେ ହୁଏ ନା, କେବଳ SC STକୁ ମିଳିବ, ଜେନେରାଲକୁ ମିଳିବ ନାହିଁ କିମ୍ବା OBCକୁ ମିଳିବ ନାହିଁ। ବଟ୍ ଏଇ ଯେଉଁ ସ୍କଲାରସିପ୍ ଅଛି, ସେଥିରେ ଆପଣଙ୍କୁ ସବୁ ପିଲାଙ୍କୁ ମିଳିବ। ଓକେ, ଦେଖ, ଆପଣ ଯଦି ଜେନେରାଲ ଅଛ ତ ମିଳିବ, SC ଅଛ ମିଳିବ, ST ଅଛ ମିଳିବ, OBC ଅଛ ମିଳିବ, EBC ଅଛ ମିଳିବ, ସବୁକିଛି। ଓକେ, ତ ଏଇଟା ଆପଣ ଦେଖିପାରୁଥିବେ କ୍ଲାସ୍ X ଅଛି। ତ ଆଉ ଆପଣମାନଙ୍କୁ ଗୋଟିଏ ଡାଉଟ୍ ଥିବ, ଆପଣ ତ ସିକ୍ସ କ୍ଲାସ୍ରୁ 12 କ୍ଲାସ୍ ତ କହିଲେ ନା, ତ ଏଇଟା 10 କ୍ଲାସ୍ କାହିଁକି ଦେଖାଉଛନ୍ତି? ସେଟା ହିଁ ମୁଁ ଦେଖେଇବି ସାଙ୍ଗମାନେ। ଟିକେ ତଲେ ଅଛି, ମୁଁ ସ୍କ୍ରୋଲ୍ କରିବି ଏବଂ ଆପଣଙ୍କୁ ସିକ୍ସ କ୍ଲାସ୍ର ବି ଦେଖେଇଦେବି। କିଛି ବି ଟେନସନ୍ ନିଅ ନାହାନ୍ତୁ। ଓକେ, ଟେନସନ୍ ନିଅ ନାହିଁ। ଓକେ, ସୋ ଚାଲ ଦେଖିବା। ଫ୍ୟାମିଲି ଇନକମ୍ କିଛି ନାହିଁ ସାଙ୍ଗମାନେ, ଦେଖିପାରୁଥିବେ। ଓକେ, ଦେଖ, ଫ୍ୟାମିଲି ଇନକମ୍ ଜିରୋ, କିଛି ତ ନାହିଁ। ଏବେ ଯାଇ ଅପଡ଼େଟ୍ ଆସିନି, ଅପଡ଼େଟ୍ ଆସିଲେ ମୁଁ ନିଶ୍ଚୟ କହିଦେବି। ପରସେଣ୍ଟେଜ୍ ବି ଆପଣଙ୍କର ନାହିଁ ଏବେ। ସୋ ଆପଣଙ୍କୁ ଯେଉଁ 10th class ପାଇଁ ଦେଖ, 10th କ୍ଲାସ୍ର କୋର୍ସ ଯେଉଁ ଅଛି ନା, ତ ଏଇ ପାଇଁ କ'ଣ ଅଛି ନା, ଦେଖ, କ'ଣ କ'ଣ ଡକୁମେଣ୍ଟ ଲାଗିବ। ତ ଆପଣମାନେ ଅନଲାଇନ୍ କରିବେ ନା। ସୋ ଦେଖ, ଆଧାର କାର୍ଡ଼ ଲାଗିବ ଅଫ୍ ଷ୍ଟୁଡେଣ୍ଟ, ତୁମମାନଙ୍କର ଆଧାର କାର୍ଡ଼ ଲାଗିବ। କପି ଅଫ୍ ପାସବୁକ୍, ଆପଣଙ୍କ ପାସବୁକ୍ର କପି କିମ୍ବା ଜେରକ୍ସ ଲାଗିବ। ଆକାଉଣ୍ଟ ନମ୍ବର ଲାଗିବ, IFSC code, ଏଇ ସେମ୍। ଓକେ, ପାସବୁକ୍ର କ'ଣ ଆକାଉଣ୍ଟ ନମ୍ବର ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ, କାରଣ ପଇସା ପଡ଼ିବ ନା। IFSC code ରହିବ ସାଙ୍ଗମାନେ। ତାପରେ passport size photograph, okay, of student, ଷ୍ଟୁଡେଣ୍ଟମାନଙ୍କ ପାଇଁ। ତାର mark sheet of last, okay, ଏଇଟା କ'ଣ ଅଛି ନା, ଲାଷ୍ଟ ଏକ୍ଜାମ୍ ପାସ୍, ଯେଉଁ ଆପଣଙ୍କ ଲାଷ୍ଟ ଏକ୍ଜାମ୍ ପାସ୍ କରିଛନ୍ତି, ତାର ମାର୍କ ସିଟ୍ ବି ଦେଖିବେ ସେମାନେ, କାରଣ ନା ମାର୍କସିଟ୍ କେତେ ପରସେଣ୍ଟେଜ୍ ଅଛି ସେଟା। ସୋ ଦେଖ, ଆଉ ଦେଖ, ମୁଁ ଏଇଟା 10th କ୍ଲାସ୍ର କହିଦେଲି। ଏବେ କ'ଣ ଅଛି ନା +2 ମାନଙ୍କ ପାଇଁ କ'ଣ ଅଛି ନା, ଏଇଟା ବି ସେମ୍ ଅଛି। ଜେନେରାଲ୍ ଅଛି, SC ଅଛି, ST ଅଛି, OBC ଅଛି, EBC ବି ଅଛି, ଓକେ। ଏବଂ ଏଥିରେ ବି ଆପଣଙ୍କୁ ଲାଗିବ ସାଙ୍ଗମାନେ, ଆଧାର କାର୍ଡ଼ ଲାଗିବ, କପି ପାସବୁକ୍ ଲାଗିବ, IFSC code ଲାଗିବ, ଆକାଉଣ୍ଟ ନମ୍ବର ଲାଗିବ। ତାପରେ କ'ଣ ଅଛି ନା ପାସପୋର୍ଟ ବ୍ରାଞ୍ଚ, ବ୍ୟାଙ୍କ ବ୍ରାଞ୍ଚ ବି ଲାଗିବ ସାଙ୍ଗମାନେ, ଏଇଟା ଭୁଲିଗଲେ, ଓକେ। ତାପରେ କୋଡ଼୍ ଅଫ୍ the ଆପଣଙ୍କର ପିନ୍ କୋଡ଼୍ ବି ଲାଗିବ, ମାର୍କସିଟ୍ ପାସ୍, ଏଇଟା ବି ସେମ୍ ପ୍ୟାଟର୍ନ, ଓକେ। ତାପରେ ଦେଖ କ'ଣ ଅଛି ନା, ଏଇଟା ଥିଲା ସାଙ୍ଗମାନେ ଆପଣଙ୍କୁ +2 ପାଇଁ। ଏବଂ +3, ଯଦି ଆପଣମାନେ +3 କରୁଛ କିମ୍ବା MA କରୁଛ, MCom କରୁଛ, MSc କରୁଛ, ତେବେ ସେଇଟା ବି ଆପଣଙ୍କୁ ସବୁ କିଛି କରିପାରିବ ସାଙ୍ଗମାନେ। ଦେଖ, ଜେନେରାଲ ଥିବ, SC ଥିବ, ST ଥିବ, OBC, SEBC, EBC କିଛି ବି କରିନିଅ, ଓକେ। ଏଇଟା ସେମ୍ ଡକୁମେଣ୍ଟ ଏକା ଲାଗିବ ସାଙ୍ଗମାନେ, ଓକେ। ତାପରେ ଦେଖ ସାଙ୍ଗମାନେ, ଆପଣ ଯଦି ଡ୍ରପ୍ରେ ଅଛ ନା, କିମ୍ବା କିଛି କୋର୍ସ କରୁଛ କିମ୍ବା ଜବ୍ରେ ବି ଥିବ, ଦେଖ, ଆଚିଭମେଣ୍ଟ ଆୟୁର୍ବେଦିକ, ଇଞ୍ଜିନିୟରିଂ ପଢ଼ୁଥିବ, MC ପଢ଼ୁଥିବ, MTech ପଢ଼ୁଥିବ କିମ୍ବା Master of Business of Administration ପଢ଼ୁଥିବ, MBA କରୁଛ କିମ୍ବା ମେଡ଼ିକାଲ କରୁଛ, ଫାର୍ମାସିଷ୍ଟ କରୁଛ, ତେବେ ବି ଆପଣମାନେ ଏଇ ସ୍କଲାରସିପ୍ ଆପଣଙ୍କୁ ମିଳିବ, ଓକେ। ତ ସେମ୍ କ୍ୟାଟାଗୋରୀ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଆପଣ ଯଦି ଜେନେରାଲ ଥିଲେ ବି ମିଳିବ, SC ଥିଲେ ବି ମିଳିବ, ST ଥିଲେ ବି ମିଳିବ। ତ ଏଥିରେ ସାୟଦ ଡକୁମେଣ୍ଟ ଟିକେ ଚେଞ୍ଜ ଥିବ, ବଟ୍ ଆଶା କରୁଛି ନଥିବ। ଦେଖ, ଆଧାର କାର୍ଡ଼ ଲାଗିବ, ପାସବୁକ୍ ଲାଗିବ, ତାପରେ ତିନି copy photo, IFSC code, account number, bank branch, ତାପରେ କ'ଣ ଅଛି ନା ପାସପୋର୍ଟ ସାଇଜ୍ ଫଟୋ, ତାପରେ କଲେଜ ID। ଏଇଟା ସାଙ୍ଗମାନେ ଦେଖ, ଆପଣଙ୍କ college ID card of the student, ଏଇଟା ଗୋଟେ ଏଡ଼୍ ହୋଇଛି ସାଙ୍ଗମାନେ। ଆପଣଙ୍କ କଲେଜ IDର କାର୍ଡ଼ ଯେଉଁ ଅଛି ନା, ସେଟା କରିବ, marksheet of last exam pass, ଏଇଟା ବି ଦେବାକୁ ପଡ଼ିବ। ତ ନ୍ୟୁ ଗୋଟେ କ'ଣ ଜଏନ୍ ହେଲା ନା college ID card of the student, okay। ତାପରେ ଦେଖ, ଆପଣଙ୍କୁ ଯେଉଁ ୱେଟିଂରେ ଥିଲ, ତ ଏଇଟା ବି ସାଙ୍ଗମାନେ ଆଉ ଗୋଟେ ଦେଖ, BEd nursing ଅଛି, ଟିଚର୍ ଟ୍ରେନିଂ କରୁଛ, ତେବେ ବି same category, general, SC, ST, OBC, EBC, okay। ତ ଦେଖ, ଆପଣଙ୍କର ଯେଉଁ ୱେଟ୍ କରୁଥିଲ ନା ସିକ୍ସ କ୍ଲାସ୍, ସେଭେନ୍ଥ କ୍ଲାସ୍ର, ତ ଏଇଟା ସାଙ୍ଗମାନେ ସିକ୍ସ କ୍ଲାସ୍ କିମ୍ବା ସେଭେନ୍ଥ କ୍ଲାସ୍ରେ ବି ଆପଣମାନେ ଅଛନ୍ତି, ତେବେ ଆପଣ ଜେନେରାଲ, SC, ST, OBC କିମ୍ବା EBC କିଛି ବି ଅଛନ୍ତି, ତ ଏଇଟା ବି ସେମ୍ ଡକୁମେଣ୍ଟ ଆଇବ ସାଙ୍ଗମାନେ, ଆପଣମାନେ ଏଇ ସ୍କଲାରସିପ୍ ପାଇଁ ଏଲିଜିବଲ୍। ତ ସ୍କଲାରସିପ୍ର ନାଁ କ'ଣ? ନିର୍ମାଣ ଯୋଜନା, କ'ଣ ନିର୍ମାଣ କଲିୟୁଗ ଯୋଜନା, ସରି, କଲ୍ୟାଣ ଯୋଜନା, କଲିୟୁଗ କହିଦେଉଛି। କ'ଣ ଅଛି ନା ଆଧାର କାର୍ଡ଼ ଲାଗିବ ସାଙ୍ଗମାନେ ଷ୍ଟୁଡେଣ୍ଟମାନଙ୍କ ପାଇଁ, ପାସବୁକ୍ ଲାଗିବ, ବ୍ୟାଙ୍କ ବ୍ରାଞ୍ଚ ଲାଗିବ, IFSC code ଲାଗିବ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲାଗିବ, ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ମାର୍କସିଟ୍ ଅଫ୍ ଲାଷ୍ଟ ଏକ୍ଜାମ୍ ବି ଲାଗିବ। ତାପରେ ଏଇଟ୍ କ୍ଲାସ୍, ଏଇଟା ଏଇଟ୍ ନା ନାଇଁ? ଏଇଟା ଏଇଟ୍ ସାଙ୍ଗମାନେ। ଦେଖ, ଏଇଟ୍ରେ କ'ଣ ଅଛି ନା ଆପଣଙ୍କୁ ସେମ୍ ଲାଗିବ। ଯଦି ଆପଣମାନେ ଜେନେରାଲ ଅଛ, ଏଲିଜିବଲ୍, SC ଅଛ, ଏଲିଜିବଲ୍, ST ଅଛ, eligible, all category eligible, okay। ଏଥିରେ ବି ସେମ୍ ଏଖା ଲାଗିବ ସାଙ୍ଗମାନେ। ହଁ, ସେମ୍ ଏଖା ଅଛି, ଓକେ। ତାପରେ ଦେଖ, ନାଇନ୍ଥ କ୍ଲାସ୍ର କ'ଣ ଅଛି ନା ଜେନେରାଲ, SC, ST, OBC, EBC। ତ ଆପଣଙ୍କୁ ସବୁରେ ସିମିଲାର ଦେଖିବାକୁ ପାଉଥିବେ, ସବୁରେ ସବୁ କ୍ୟାଟେଗୋରୀର ଆପଣ ଏଲିଜିବଲ୍ କରିପାରିବେ, ଓକେ। ସୋ ଏଇଟା ଗୋଟେ ଆପଣଙ୍କୁ କ୍ଲିୟର୍ ହୋଇଯାଇଥିବ ସାଙ୍ଗମାନେ। ତ ଏଇଟା ନାଇନ୍ଥ ତକ୍ ଥିଲା, okay। Aadhaar card of students copy, passbook, ତାପରେ ବ୍ୟାଙ୍କ ଆକାଉଣ୍ଟ, IFSC code ଅଛି, ତାପରେ code of the bank branch, ଆପଣଙ୍କ ବ୍ୟାଙ୍କ ବ୍ରାଞ୍ଚର କୋଡ଼୍, ପାସପୋର୍ଟ ସାଇଜ୍ ଫଟୋ ବି, photograph, marksheet pass, okay। So ସାଙ୍ଗମାନେ, ମୁଁ ଆପଣଙ୍କୁ ସବୁ କ୍ୟାଟାଗୋରୀ ଏବଂ ସବୁ କ୍ଲାସ୍ର କହିଦେବି ସାଙ୍ଗମାନେ, ଆପଣ +2, +3 ପର୍ଯ୍ୟନ୍ତ ବି କହିଛି, ଓକେ। ସୋ ଏବେ ଆମେ ଦେଖିବା ସାଙ୍ଗମାନେ, ଗୋଟେ ଜରୁରୀ ଗାଇଡ଼ଲାଇନ୍ ଅଛି, ଓକେ, ସେଇ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏଇଟା ଆପଣଙ୍କୁ ଦେଖିବାକୁ ପାଉଥିବେ ସାଙ୍ଗମାନେ, ଗାଇଡ଼ଲାଇନ୍ ଡକ୍ୟୁମେଣ୍ଟ। ଦେଖ, ଏଇ ସିମ୍ପଲ୍ ସେ କ୍ଲିକ୍ କରିବେ, ଦେଖ, ଆପଣଙ୍କର ଡାଉନଲୋଡ଼ ହେଉଛି, ଦେଖ, ଓପନ୍। ସୋ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିପାରୁଥିବେ ଗାଇଡ଼ଲାଇନ୍, ଓକେ। ସୋ ଏଇଟା କିଛି ଆଡ଼୍ ଆସିବ, ସେଟା କଟ୍ କରିଦେବ, ଓକେ। ତ ଇଂଲିଶରେ ସବୁ କିଛି ଅଛି ସାଙ୍ଗମାନେ, ଆପଣମାନେ ଆରାମସେ ଦେଖିପାରିବେ କିମ୍ବା ଏଇଟା ଓଡ଼ିଆ ଟ୍ରାନ୍ସଲେଟ୍ ବି କରିଦେବେ ଏବଂ ଆରାମସେ ବୁଝିପାରିବେ, ଓକେ। ଦେଖ କ'ଣ ଅଛି ନା, ଏଇଟା ହେଉଛି ସାଙ୍ଗମାନେ ଆପଣଙ୍କର ମେନ୍ ଯେଉଁ ଆପଣଙ୍କର ଡାଉଟ୍ ଥିଲା, ତ କେତେ କେତେ ମିଳିବ ପର୍ ମନ୍ଥ, ସରି, ପର୍ ଇୟର୍, କେତେ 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 କ୍ଲାସ୍କୁ କେତେ କ୍ଲାସ୍ ମିଳିବ। ଦେଖ, ଏଜୁକେସନାଲ୍ ଆସିଷ୍ଟାନ୍ସ ନୋ କ'ଣ completion on one year, okay। ତାପରେ କ'ଣ different benefits extended by Odisha Building and Other Construction Workers Welfare Board, okay। ଦେଖ, ଯଦି ଆପଣ କ୍ଲାସ୍ ସିକ୍ସରେ କରୁଛନ୍ତି କିମ୍ବା ସେଭେନ୍ଥରେ, ତ ଆପଣମାନେ ଯଦି ସିକ୍ସ କ୍ଲାସ୍ କିମ୍ବା ସେଭେନ୍ଥ କ୍ଲାସ୍ରେ ପଢ଼ୁଛନ୍ତି, ତେବେ ଏଇଟା ଖାଲି ଝିଅମାନଙ୍କ ପାଇଁ, ଓକେ। ପର୍ ଏନମ୍ କ'ଣ ଅଛି ନା 2000 ଆପଣଙ୍କୁ ମିଳିବ ପର୍ ଇୟର୍, ଓକେ। ସୋ ଏଇଟା କେବଳ ଝିଅମାନଙ୍କ ପାଇଁ, ବଟ୍ ଆପଣ ଚିନ୍ତା କରୁନାହିଁ, ଏବେ ଏଇଟ୍ କ୍ଲାସ୍ର ବଏଜ୍ ବି ଏଇଟ୍ ଅଛି, ଓକେ। ଦେଖ କ'ଣ ଅଛି ନା ଫର୍ କ୍ଲାସ୍ 8 ପାଇଁ to all children, okay। ଆପଣ ଗର୍ଲସ ହେଲେ ବି ଚଳିବ ଏବଂ ବଏଜ୍ ହେଲେ ବି ଚଳିବ, ଓକେ। ତ ଏଇଟା ବି ସାମନେ 2000 per annum means year, okay।
ତାପରେ କ୍ଲାସ୍ ନାଇନ୍ଥ ବି ଅଲ୍ ଚିଲଡ୍ରେନ୍ ଅଛି ସାଙ୍ଗମାନେ, ବଏଜ୍, ଗର୍ଲସ ଅଲ୍ ସିମିଲାର। ଏଇଟା ଟିକେ ବଢ଼ିବ, ଓକେ। 1000 ପ୍ଲସ୍ ଅଛି ସାଙ୍ଗମାନେ, 3000, ଓକେ। ତାପରେ ଫର୍ କ୍ଲାସ୍ 10th, 10th ମାନଙ୍କ ପାଇଁ କ'ଣ ଅଛି ଏଇଟା? ଚିଲଡ୍ରେନ୍, ବଏଜ୍, ଗର୍ଲସ ଆପଣଙ୍କ ଅଛ, ଓକେ। ଆଉ କିଛି ଅଦର କ୍ୟାଟାଗୋରୀ ଥିବା ବେଲେ ମୁଁ ଜାଣିନି, ବଟ୍ ସାଙ୍ଗମାନେ 4000, ଓକେ। ଦେଖ, ଆପଣଙ୍କ ନାଇନ୍ଥ କ୍ଲାସ୍ରେ କେତେ? 3000 ମିଳିବ। ଦେଖ, ସିକ୍ସ କ୍ଲାସ୍, ସେଭେନ୍ କ୍ଲାସ୍ ଗର୍ଲସମାନଙ୍କ ପାଇଁ 2000 ଟଙ୍କା, ଏଇଟ୍ କ୍ଲାସ୍ ଅଲ୍ ଗର୍ଲସ ବଏଜ୍ମାନଙ୍କ ପାଇଁ କେତେ? 2000 ଟଙ୍କା। ବଟ୍ ନାଇନ୍ଥ କ୍ଲାସ୍ରେ 1000 ପ୍ଲସ୍ ହେଇଛେ, 10th କ୍ଲାସ୍ରେ ବି 1000 ପ୍ଲସ୍ ହେଇଛେ। ସେମିତି ଆପଣଙ୍କ ଆଗାମୀ କ୍ଲାସ୍ରେ ବି ବଢ଼ିବ, ଓକେ। ଦେଖ, ଫର୍ କ୍ଲାସ୍ 10th ପାଇଁ 4000, ଓକେ। ତାପରେ cash award to children securing 95% above in class 10th। ଯଦି ଆପଣମାନେ କ୍ଲାସ୍ 10thରେ 90% ଯଦି ଆଣିଛନ୍ତି, ତେବେ ଆପଣଙ୍କୁ କେବଳ ୱାନ୍ ଟାଇମ୍ ମିଳିବ 10,000 ଟଙ୍କା, ଓକେ। କ୍ଲାସ୍ 10thରେ 95%ରୁ ପ୍ଲସ୍ ଆଣିଥିଲେ, ଓକେ। ତ ଏଇ ଡାଉଟ୍ ବି କ୍ଲିୟର୍ ହୋଇସାରିଛି। ଆଉ ଯଦି ଆପଣମାନେ 11th କିମ୍ବା 12th କ୍ଲାସ୍ରେ ଅଛ, ତେବେ ଆପଣଙ୍କୁ ପର୍ ଇୟର୍ କ'ଣ ନା 5000 ମିଳିବ, ସିମ୍ପଲ୍, ଓକେ। ଆଉ କ'ଣ ଅଛି ନା ଫର୍ କ୍ଲାସେସ୍ ଅଫ୍ BA, ଯଦି ଆପଣ BA କରୁଛନ୍ତି କିମ୍ବା BSc କରୁଛନ୍ତି, BCom, PG study କରୁଛନ୍ତି, ତେବେ 7000 ମିଳିବ, ଓକେ। ତ ଏତେ ବଡ଼ ବଡ଼ ଆମାଉଣ୍ଟ ଆପଣଙ୍କୁ ସ୍କଲାରସିପ୍ ମାଧ୍ୟମରେ ମିଳୁଛି, ତ ନିଶ୍ଚୟ ସ୍କଲାରସିପ୍ର ଉପଭୋଗ କରନ୍ତୁ। ତ କେମିତି କରାଯାଏ ସେଟା ବି ମୁଁ ସର୍ଟକଟ୍ରେ କହିଦେମି, ଓକେ। ତାପରେ କ'ଣ ଅଛି ନା ଏଇଟା 14,000, 40,000 କେମିତି ପାଇଁ? ଦେଖ, for B.Tech, MCA, MBA, B.Arch, BArch, M.Tech। ଦେଖ, ଆପଣଙ୍କୁ ଏଇ ବକ୍ସରେ ଯେତେ ବି ମିଳୁଛନ୍ତି, ଯଦି ଆପଣମାନେ ଏଥିରେ ଆସୁଛନ୍ତି, ତେବେ ଆପଣଙ୍କୁ ପର୍ ଇୟର୍ 40 କ'ଣ 40,000, ଓକେ, ୟାନି 40,000 ଟଙ୍କା, ଓକେ। ତାପରେ କ'ଣ ଅଛି ନା BEd, CT ଯଦି କରୁଛନ୍ତି, ତେବେ 10,000 ମିଳିବ, ଓକେ। ନର୍ସିଂ ଟ୍ରେନିଂ କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍ କରୁଛନ୍ତି, ଆପଣଙ୍କୁ 10,000 ଟଙ୍କା ମିଳିବ ପର୍ ଇୟର୍, ଓକେ। ଏବଂ ଆଉ କିଛି ଅଛି ସାଙ୍ଗମାନେ, ଏଇଟା କ'ଣ ନା ମୋଡାଲିଟିସ୍ ଫର୍ ଇମ୍ପ୍ଲିମେଣ୍ଟେସନ୍। ଏଇଟା ସାଙ୍ଗମାନେ କେମିତି ଏ common scholarship portal, http scholarshipodisha.gov.in। ଏଇଟା ଆପଣଙ୍କର ଯେଉଁ ଆପଣମାନେ ସ୍କଲାରସିପ୍ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ତେବେ ଏଇ ମେନ୍ ୱେବସାଇଟ୍, ଓକେ। ଏଇଟା ଟ୍ରଷ୍ଟେଡ଼ ୱେବସାଇଟ୍। ତ ଆପଣଙ୍କୁ ମୁଁ ଏ ୱେବସାଇଟ୍ ତ ଅଲରେଡ଼ି କହିସାରିଛି ଏବଂ ଆପଣଙ୍କୁ ସବୁକିଛି ଏଥିରେ ଡକୁମେଣ୍ଟ ପାଇଁ ଦେଇଛନ୍ତି, ଓକେ। ଦେଖ, ତାପରେ କ'ଣ ଅଛି ନା ଷ୍ଟେପ୍ 1, ଷ୍ଟେପ୍ 2। ଦେଖ, ଷ୍ଟେପ୍ 1 ଆପଣ କେମିତି କରିବେ, ଆକୁ ମୁଁ ଏମିତି କହିଦେଉଛି ଆଉ ପ୍ରାକ୍ଟିକାଲ୍ ବି ଦେଖେଇଦେମି, ଚିନ୍ତା କର ନାହିଁ, ଓକେ। ଖାଲି ଗୋଟେ ରିକ୍ୱେଷ୍ଟ ଅଛି ସାଙ୍ଗମାନେ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦିଅ, ହାଇପ୍ ଥିବ ତଲେ ହାଇପ୍ ନିଶ୍ଚୟ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦିଅ, ଓକେ। ଦେଖ, ଷ୍ଟେପ୍ 1 କେମିତି ଚେକ୍ କରିବେ। For new user, click to registration। ଯଦି ଆପଣମାନେ ନୂଆ ନୂଆ ଆସୁଛନ୍ତି, କିଛି ଜାଣିନାହାନ୍ତି, ପ୍ରଥମ ଥର ଆପଣମାନେ ଏଇ ୱେବସାଇଟ୍ଟା ଆସିକରି ଏଇ ଯୋଜନା ଯେଉଁ ଅଛି ନା ନିର୍ମାଣ ଯୋଜନା କଲ୍ୟାଣ, ତ ଆପଣମାନେ କରିବାକୁ ଚାହୁଁଛନ୍ତି, ତେବେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ରେ କିମ୍ବା ଆଧାର ନମ୍ବର ମାଗିବ, ମୋବାଇଲ୍ ନମ୍ବର, OTP, ଆରାମସେ ରେଜିଷ୍ଟ୍ରେସନ୍ ହୋଇଯିବ। ବଟ୍ ଗୋଟିଏ ଧ୍ୟାନ ରଖନ୍ତୁ ସାଙ୍ଗମାନେ, ଆପଣଙ୍କର ଯେଉଁ ପାସୱାର୍ଡ଼ ଥିବ ନା, ସେଇ ପାସୱାର୍ଡ଼କୁ ଆପଣମାନେ ନୋଟ୍ କରିନେବ ଏବଂ ରଖିଥିବ, ଓକେ। ସେଟା ଲଗ୍ଇନ୍ରେ କାମ ଆସେ। ଦେଖ, ମେନ୍ ୱେବସାଇଟ୍ ଜାଣୁଛନ୍ତି ନା, https dot ଆପଣଙ୍କ ଅଛି scholarship.odisha.gov.in, okay। ତାପରେ କ'ଣ ଅଛି ନା exiting user can click to login button। ତାପରେ କ'ଣ ନା ସେଟା ଏକ୍ଜିଟ୍ କରିବ ଏବଂ ଲଗ୍ଇନ୍ ବଟନ୍ କ୍ଲିକ୍ କରିବ, ଓକେ। ଦେଖ, ଷ୍ଟେପ୍ 2 କ'ଣ ଅଛି ନା enter the Aadhaar number and proceed further, okay। ଦେଖ, ଆପଣଙ୍କ ଆଧାର ନମ୍ବର ଦେବାକୁ ପଡ଼ିବ, ତାପରେ ପ୍ରୋସିଡ଼୍ କରିବାକୁ ପଡ଼ିବ। ତାପରେ ଷ୍ଟେପ୍ 3 କ'ଣ ଅଛି ନା check your registered mobile or email। ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ଆଇଡ଼ିରେ ପାସୱାର୍ଡ଼ ଚେକ୍ କରିବ, ଆପଣଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ କି ପଡ଼ିବ, ଓକେ। ତାପରେ ଦେଖ, ଷ୍ଟେପ୍ 4 କ'ଣ ଅଛି ନା click on the login link at the portal and enter user ID। ଆପଣଙ୍କ ୟୁଜର୍ ID, password କହୁଥିଲେ ନା, ଆପଣଙ୍କ ରେଜିଷ୍ଟ୍ରେସନ୍ ବେଲେ ଲାଗିବ, ଲଗ୍ଇନ୍ ବେଲେ ଲାଗିବ ଏବଂ ଲାଷ୍ଟରେ ବି ଲାଗିବ, ଓକେ। ତ ପାସୱାର୍ଡ଼ ଆପ୍ଲାଏ ଫର୍ ସ୍କଲାରସିପ୍ ପାଇଁ ପାସୱାର୍ଡ଼ ବି ଦେବ। ତାପରେ ଷ୍ଟେପ୍ 5 କ'ଣ ଅଛି ନା provide all necessary details like personal, academic eligibility, bank information ଆପଣଙ୍କୁ ଲାଷ୍ଟରେ ଦେବାକୁ ପଡ଼ିବ, ଓକେ। ସୋ ଆଉ ଅଛି ସାଙ୍ଗମାନେ, ଏଇଟା ଲାଷ୍ଟ ନୁହେଁ, ଆଉ ବି ଷ୍ଟେପ୍ 9 ତକ ଅଛି। ଦେଖ କ'ଣ ଅଛି ନା ଷ୍ଟେପ୍ 6 କ'ଣ ଅଛି ନା click on the save as draft। ଆପଣଙ୍କର ଯେଉଁ ଡ୍ରାଫ୍ଟ ଅଛି ସେଟା ସେଭ୍ କରିବାକୁ ଆସିବ। ତାପରେ ନେକ୍ସଟ ବଟନ୍ ଯିବ। ତାପରେ ସେଭ୍ ଦ ପ୍ରୋସିଡ୍, ଆପଣଙ୍କୁ ପ୍ରୋସିଡ୍ ଯେଉଁ ହେବ ସେଟାକୁ ଆପଣ ସେଭ୍ କରିବାକୁ ପଡ଼ିବ। ତାପରେ ଷ୍ଟେପ୍ 7ରେ କ'ଣ ଅଛି ନା the preview of the complete form will appear to the page। Download the form of the take is print out। ଆପଣ ଯଦି ଯେଉଁ ସ୍କଲାରସିପ୍ ଅନଲାଇନ୍ କରୁଛ, ତାର ପ୍ରୁଫ୍ ପାଇଁ ଆପଣ ତାଙ୍କର ପ୍ରିଣ୍ଟ ଆଉଟ୍ ବି କରିବାକୁ ପାରିବେ, ଓକେ। ତାପରେ କ'ଣ ଅଛି ନା ଷ୍ଟେପ୍ 8, ଦ ଫିଲ୍ କ'ଣ the fill in application will be proceed for verification at କ'ଣ ଅଛି ନା disbursement by the concerned district labour office in the e-Shram portal of the board, okay? ତାପରେ ଷ୍ଟେପ୍ 9 ଲାଷ୍ଟ ଆପଣ ଦେଖିପାରୁଥିବେ, the educational assistance of the being a disbursed by the disbursing authority in the Shramik portal of the board, same will automatically get update in the state scholarship portal information to all stakeholders, okay? ତ ଏଇଟା 8, 9 ସାଙ୍ଗମାନେ ଆପଣଙ୍କ ଯେଉଁ ନେସେସରି ନୁହେଁ, ଓକେ? ତ ଆପଣମାନେ କେବଳ 7 ତକ୍ କରିବେ, ପ୍ରିଣ୍ଟ ଆଉଟ୍ କରିଦେବେ। ତାପରେ ଆପଣଙ୍କୁ ଏଇଟା ଇନଫର୍ମେସନ୍ ପାଇଁ ଦେଇଛନ୍ତି। ତ ଏଇଟା ଅଛି ସାଙ୍ଗମାନେ, ଆଉ ବି ସବୁ କହିଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ସାଙ୍ଗମାନେ, ଆପଣ ଦେଖିବ ନାହିଁ, ଓକେ? ତ ମୁଁ ଆପଣଙ୍କୁ ସବୁ ସ୍କ୍ରୋଲ୍ କରିଦେଉଛି। ଏଇଟା ଆକ୍ଟିଭିଟି ପାଇଁ ଦେଖ, ଡେଡ଼୍ ଲାଇନ୍ ଅଛି, ତ ଏଇଟା ବି ଦେଖିନେବ। ସୋ ସାଙ୍ଗମାନେ, ଏତିକି ଥିଲା ଆପଣଙ୍କ ଏଇ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଭଲ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଓକେ? ଏବଂ ଏମିତି ଇନଫର୍ମେଟିଭ୍ ଏବଂ ଭଲ ଭଲ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ଏଇ ଚ୍ୟାନେଲ୍ ହେଉଛି ଓଡ଼ିଶାର ବେଷ୍ଟ ଚ୍ୟାନେଲ୍, ଓକେ? ସୋ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ତଲେ ହାଇପ୍ ବଟନ୍ ଆସୁଥିବ, ହାଇପ୍ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ଇନଫର୍ମେଟିଭ୍ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ପସନ୍ଦ କରିବେ। ସୋ ଚାଲ, ଜୟ ହିନ୍ଦ, ବନ୍ଦେ ମାତରମ୍।